ନାହିଁ ନାହିଁରେ ଚାଲିଛି ସ୍କୁଲ। ଛାତ ଫାଟି ଆଁ କଲାଣି ତ ପିଲାଙ୍କୁ ମିଳୁନି ବିଶୁଦ୍ଧ ପାଣି। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ଯାଜପୁର ଜିଲ୍ଲା ପଶ୍ଚିମ ବଡଚଣାର ବନ୍ଧପୋଲି ସ୍କୁଲ। 1986 ମସିହାରେ ନିର୍ମିତ ଏହି ପୁରାତନ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ପାଠପଢ଼ାର ସୁବିଧା ରହିଛି। ତେବେ ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ମରାମତି ଅଭାବରୁ ସ୍କୁଲ ଛାତରୁ ପ୍ଲାଷ୍ଟର ଖସୁଥିବା ବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି ପିଲାଏ। ତେବେ ପିଲାଏ ପାଣି ପିଇବାକୁ ହେଲେ ଘରୁ ପାଣି ଆଣି ଆସିବାକୁ ପଡୁଛି। କବାଟ ଝରକା ଉଇ ଖାଇଗଲାଣି। ମଧ୍ୟାହ୍ନ ଭୋଜନ ପାଇଁ ଥିବା ରୋଷେଇ ଘର ବି ଭାଙ୍ଗିରୁଜି ଗଲାଣି। ଆଉ ଶୌଚାଳୟ କଥା ତ ନ କହିବା ଭଲ। ଏମିତିରେ ଚାଲିଛି ସରକାରୀ ବିଦ୍ୟାଳୟର ପାଠପଢ଼ା, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଆମେ ପକ୍କାରେ ବସୁଛୁ, ଛାତ ବି ଫାଟି ଯାଇଛି ଆଉ ଛାତ ବି ଗଳି ଯାଉଛି। ସାର୍ମାନେ ତଳେ ବସୁଛନ୍ତି। ଆଉ ନଳକୂପ ଅଛି ଯେ, କିନ୍ତୁ ସେ ନଳକୂପ ଚାଲୁନାହିଁ ତ ଝରକା ବି ହେଇନାହିଁ ତ ଝରକାରେ ସାପମାନେ ପଳେଇ ଆସନ୍ତି। ଆଉ ଲାଟିନ୍ ବି ନାହାନ୍ତି, ଲାଟିନ୍ ବି ନାହିଁ ତ। ଆଉ ସରକାରଙ୍କୁ ମୁଁ କହୁଛି ଆମର ଗୋଟେ ନୂଆ ସ୍କୁଲ କରିଦେବେ ବୋଲି।
ଆଉ ଏଇଠୁ ସ୍କୁଲରେ ସୁବିଧା କୌଣସି ନଥିବାରୁ ପିଲାଙ୍କୁ ବିପଦଜନକ ଭାବିକି ଆମେ ଛାଡ଼ିବା ପାଇଁ ବି ଡର ଲାଗୁଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମ ପାଇଁ ସ୍କୁଲ, ନୂଆ ସ୍କୁଲ ଆଉ ସୁବିଧା କରିଲେ ଆମେ ତାଙ୍କ ପ୍ରତି ଚିରକୃତଜ୍ଞ ହେବୁ। ପାଣି ବି ଦୂଷିତ ପାଣି ଯୋଗୁଁ ପିଲାଙ୍କର ପେଟ ଖରାପ ହେଉଛି, ଜ୍ୱରରେ ପଡ଼ୁଛନ୍ତି ପିଲା ବି ସ୍କୁଲ ବି ଆସୁନାହାନ୍ତି, ଘରେ ତଳେ ବସୁଛନ୍ତି। ଜନ୍ତୁ ଜନାର ଯୋଗୁଁ ଡର ଲାଗୁଛି, କାରଣ ବଣ ଏରିଆ ନା, ସେଥିପାଇଁ ପିଲାମାନଙ୍କ ପାଇଁ ଆମକୁ ସୁବିଧା ଦରକାର। ଆମ ପିଲାମାନେ ଭଲ ଯେମିତି ପାଠ ପଢ଼ିବେ, ସୁରକ୍ଷିତ ରହିବେ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ। ଆମେ
ସ୍କୁଲର କିଛି ମାନେ ମରାମତି ନଥିବାରୁ ଛାତ ହେଇ ଗଳିକି ପଡ଼ିବାରୁ ଆମେ ଛୁଆଙ୍କୁ ପଠାଇବାକୁ ବହୁତ ବିପଦଜନକ ଆମେ ବୋଲି ମନେ କରୁଛୁ। ଆଗେ ଯେତେବେଳେ ଆମର ଦିଦି ଥିଲେ 2020 ମସିହାରେ, ସେ ଦିଦି ବି ଏଇ ଗଛ ମୂଳେ ବି ପଢ଼େଇଛନ୍ତି ଛୁଆଙ୍କୁ ଡରିକି, କାହିଁକିନା ଛାତକୁ କାଳେ ଛୁଆଙ୍କର କିଛି ହେଇଗଲା ପରେ ଆମେ ରିସ୍କ ନେବୁ କି, ସେ ଡରିକି ଖରାରେ ବି ପଢ଼େଇଛନ୍ତି। କାହିଁକି ଏତେ ସରକାର ଆମ ପ୍ରତି ଏତେ ଅବହେଳା? ସରକାରଙ୍କୁ ଏତିକି ଦାବି କରୁଛୁ ଯେ ଆମ ଛୁଆ କେମିତି ସୁରକ୍ଷିତ ରହିକି, ବଣ ଏରିଆ ଜାଗା ନା ଆମର, ଆମ ଛୁଆ କୁଆଡ଼େ ବି ଯାଇପାରୁନାହାନ୍ତି ପଢ଼ାପଢ଼ି କରିବାକୁ। ଆମେ ବଣବୁଦା ଇଏରେ ପଢ଼ାପଢ଼ି କରିବାକୁ ତଳେ ବି ବସୁଛନ୍ତି ସବୁ। ଏମିତିଆ ଅବହେଳା ଆମକୁ ସରକାର କରିଛନ୍ତି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ନୂଆ ସ୍କୁଲ ଦିଆଯାଉ, ଆମ ଛୁଆ କେମିତି ସ୍କୁଲ ସୁରକ୍ଷିତ ଭାବରେ ପଢ଼ନ୍ତୁ। ଆଉ ହେଉଛି କାହିଁକି ନା କିଏ ଏତେ ରହିକି ଯିବା ଆସିବା କରିବ ବଣବୁଦାକୁ ଡରିକି? ଆଉ ଜନ୍ତୁ ଜନାର ବି ଆମର ଏପଟେ ବହୁତ ପ୍ରକାର।
ସେପଟେ ଏନେଇ ଆମ ପ୍ରତିନିଧି ଭେଟିଥିଲେ ମଣ୍ଡଳ ଶିକ୍ଷା ଅଧିକାରୀ ହରିହର ଦଳାଇଙ୍କୁ। ସମସ୍ୟା ରହିଥିବା ସେ ସ୍ୱୀକାର କରିଥିବା ବେଳେ ଏନେଇ ସମାଧାନ କରିବାକୁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆଯିବ ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ କହିଛନ୍ତି।
ତାକୁ ଆଗାମୀ ଦିନରେ ସେ ଯାହା ସବୁ ସେଠି ସେ ବିଦ୍ୟାଳୟର ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଆମ ଲେବୁଲ ଖୁବ୍ ଶୀଘ୍ର ସମାଧାନ କରିବାର ବ୍ୟବସ୍ଥା କରିବୁ। ନୂଆ ସ୍କୁଲ ନିର୍ମାଣ ପାଇଁ ସରକାରଙ୍କର ପଦକ୍ଷେପ ନିଶ୍ଚିତ ରହିବ। ତାପରେ ଆମେ ଯେଉଁ ମୋ ସ୍କୁଲ ଅଭିଯାନରେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଭେଟିବୁ ଏବଂ ସେ ସଂସ୍ଥାରେ ପୂରେଇ ସେ ସ୍କୁଲକୁ ସରସୁନ୍ଦର କରିବା, ସେ ସ୍କୁଲର ପରିସ୍ଥିତି ପରିବେଶକୁ ସୁଦୃଢ଼ କରିବା। ତାଙ୍କର ସ୍କୁଲର କଣ୍ଟିଜେନ୍ସି ପଇସା ଯାହା ଆସୁଛି ଆମର, ସେ ପଇସାକୁ ସେ କମିଟି ପ୍ଲସ୍ ଶିକ୍ଷକମାନେ ତାକୁ ଟିକେ କଲର୍ କରିଛନ୍ତି। ଆଗେ ଯେଉଁ ଆମର ପାଣ୍ଡେମିକ୍ ଆର ସ୍କୁଲ ଓପନିଂ ନା ବନ୍ଦ ଥିଲା, ତା ଓପନିଂ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନ ପାଇଁ ସେ ସ୍କୁଲର ଯାହା ଯାହା ସମସ୍ୟା ଅଛି, ତାକୁ ଆମେ ବିଭିନ୍ନ ମହଲରେ ପହଞ୍ଚେଇ ତାକୁ ସମାଧାନ କରିବା।
ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନ କମିଲେ ସରକାର ଯେମିତି ଚିନ୍ତା କରୁଛନ୍ତି, ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଦିଗରେ ବି ସେମିତି ଧ୍ୟାନ ଦେବା ଦରକାର ବୋଲି ମତ ପ୍ରକାଶ ପାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।